ସୌମିତ୍ର, ବାହୁଡ଼ା ଯାତ୍ରାର ଅନେକ ଅନେକ ଶୁଭେଚ୍ଛା ଶୁଭକାମନା ଆପଣଙ୍କୁ। ପ୍ରତ୍ୟେକ ଭକ୍ତ ଶ୍ରଦ୍ଧାଳୁ ଚାହିଁ ରହିଛନ୍ତି ମହାପ୍ରଭୁ ଭାଇ ଭଉଣୀଙ୍କ ସହିତ ପୁଣି ଥରେ ନୀଳକନ୍ଦରକୁ ଫେରିଯିବେ। ଏ ବାହୁଡ଼ା ଯାତ୍ରାରେ ରଥପଥ ସବୁକିଛି ପ୍ରସ୍ତୁତ ରହିଛି। କ'ଣ ଦେଖୁଛନ୍ତି ଚିତ୍ର, କେମିତି ରହିଛି ପରିବେଶ?
ଗୁଣ୍ଡିଚା ମନ୍ଦିରରେ ଶରଧାବାଲି ବର୍ତ୍ତମାନ ଭକ୍ତିମୟ ପରିବେଶ ହେବାକୁ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଭକ୍ତଙ୍କ ଗହଳି ମଧ୍ୟ ଧୀରେ ଧୀରେ ବଢ଼ିବାରେ ଲାଗିଛି ଏବଂ ଆଜି ମହାପ୍ରଭୁଙ୍କର ପବିତ୍ର ବାହୁଡ଼ା ଯାତ୍ରା, ବାହୁଡ଼ିବେ କାଳିଆ ସାଆନ୍ତ। ଅପେକ୍ଷା ରହିଛି ଆଉ କିଛି ମୁହୂର୍ତ୍ତ ପାଇଁ, କାରଣ ମହାପ୍ରଭୁଙ୍କର ଖେଚୁଡ଼ି ଭୋଗ ଅନୁଷ୍ଠିତ ହୋଇସାରିଲାଣି। ମୋ ସହିତ ଏଇ ଖେଚୁଡ଼ି ଭୋଗ ଯେଉଁ ଅନୁଷ୍ଠିତ ହୋଇସାରିଛି, ସୁଆର ମହାସୁଆର ଯେଉଁମାନେ ମହାପ୍ରଭୁଙ୍କୁ ଏଇ ସୁସ୍ୱାଦୁ ଖେଚୁଡ଼ି ସକାଳୁ ସକାଳୁ ପ୍ରଦାନ କରିଛନ୍ତି, ଭୋଗ ଆଗରେ ଲଗାଇଛନ୍ତି, ସେ ସିଧାସଳଖ ଆପଣ ଦେଖିପାରୁଥିବେ ଖେଚୁଡ଼ି ଭୋଗ ସିଧାସଳଖ ପ୍ରସ୍ତୁତ ହୋଇସାରି ସରିଲାଣି। ତେଣୁ ଅପେକ୍ଷା ଆଉ କିଛି ମୁହୂର୍ତ୍ତର, କାରଣ ଆଉ କିଛି ସମୟ ମଧ୍ୟରେ ମହାପ୍ରଭୁଙ୍କର ଯେଉଁ ଧାଡ଼ି ପହଣ୍ଡିରେ ଦୈତାପତି ଏବଂ ଅନ୍ୟାନ୍ୟ ସେବକମାନେ ସିଧାସଳଖ ଆଣିବେ। ଏଇ ଯେଉଁ ନାକଚୁଆଣ ଦ୍ୱାର ରହିଛି, ଯାହାକି ବନ୍ଦ ବର୍ତ୍ତମାନ ରହିଛି, ଆଉ କିଛି ସମୟ ମଧ୍ୟରେ ଏଇ ନାକଚୁଆଣ ଦ୍ୱାର ଖୋଲିବ ଏବଂ ଧାଡ଼ି ପହଣ୍ଡିରେ ପ୍ରଥମେ ସୁଦର୍ଶନ ମହାପ୍ରଭୁଙ୍କୁ ବିଜେ କରାଯିବ। ପରବର୍ତ୍ତୀ ସମୟରେ ବଡ଼ ଭାଇ ବଳଭଦ୍ର, ମା ସୁଭଦ୍ରା, ଶେଷରେ ଜଗତରନାଥ ଜଗନ୍ନାଥ। କାଳିଆ ସାଆନ୍ତକୁ ଦେଖିବା ପାଇଁ ସମସ୍ତେ ଏକାଥରକେ ଏକାକାର ହୋଇଛନ୍ତି ଶରଧାବାଲିରେ। ସମସ୍ତେ ଅପେକ୍ଷା କରିଛନ୍ତି ମହାପ୍ରଭୁ କେତେବେଳେ ଆସିବେ, ରଥାରୂଢ଼ ହେବେ, ପୁଣି ବାହୁଡ଼ିବେ ସେହି ନୀଳାଦ୍ରି କନ୍ଦରକୁ। ତେବେ ଖେଚୁଡ଼ି ଭୋଗ ସମ୍ପର୍କରେ ଅଧିକ ଆମେ ଆଲୋଚନା କରିବା। ଲୋକନାଥ ମହାସ୍ୱାର ଅଛନ୍ତି। ଏ ମହାପ୍ରଭୁଙ୍କର ଏଇନେ ସକାଳୁ ସକାଳୁ ଖେଚୁଡ଼ି ଭୋଗ ଲଗେଇକି ଆସିଲେ, କେମିତି ଅନୁଭୂତି ରହିଛି?
ମହାପ୍ରଭୁଙ୍କର ଜୟ ଜଗନ୍ନାଥ। ମହାପ୍ରଭୁ ତ ଅନୁଭୂତି ଯିଏ ଅଙ୍ଗେ ନିଭଉଛନ୍ତି ସେମାନେ ଜାଣୁଛନ୍ତି, ଆମେ କ'ଣ କହିବା ଆଉ। ଆମେ ତ ଏଇ ଯେଉଁ ବର୍ତ୍ତମାନ ଆପଣଙ୍କର ଦେଖିଲୁ ଯେଉଁ କରୋନା ସମୟରେ ସ୍ୱୟଂ ମହାପ୍ରଭୁ ନିଜେ ଚାଲିକିରି ଗଲେ, ଆମେ କି ବର୍ତ୍ତମାନ ରଥ ଭିଡ଼ିବାର ପ୍ରଶ୍ନ ନଥିଲା। ବର୍ତ୍ତମାନ ସକାଳୁ ଯେଉଁ ମହାପ୍ରଭୁ ବର୍ତ୍ତମାନ ଖାଇକିରି ବର୍ତ୍ତମାନ ବାହାରିବେ, 9 ଗୋଟି ଖେଚେଡ଼ି ହେବ। 9ଟି ଖେଚେଡ଼ିରେ ତିନିଟା ତିନିଟା, ମାନେ ତିନି ବାଡ଼ିରେ ତିନିଟା ତିନିଟା 9ଟା ଖେଚେଡ଼ି ଲାଗିବ। 9ଟା ଖେଚେଡ଼ି, କିଛି ପିଠାପଣା, ତାକୁ ହିଁ ଖାଇକିରି ମହାପ୍ରଭୁ ବର୍ତ୍ତମାନ ବିଜେ ହେବେ। ଏନେ ବର୍ତ୍ତମାନ ରଥକୁ ଯେଉଁ ରଥକୁ ବିଜେ ହେବେ, ସେ ବର୍ତ୍ତମାନ ଆଉ 15-20 ମିନିଟ୍ ଭିତରେ ମହାପ୍ରଭୁଙ୍କର ଆରମ୍ଭ ହେଇଯିବ, ବିଜୟସ୍ଥଳୀ ମାନେ ଆରମ୍ଭ ହେଇଯିବ। ତା ଦେହରେ ମହାପ୍ରଭୁ ପୁଣି ସାରା ଦିନ ଦର୍ଶନ ଦେଲେ। ଯିଏ ଭକ୍ତ ମହାପ୍ରଭୁଙ୍କ ସାଙ୍ଗରେ ଆସିଲା ବି ମହାପ୍ରଭୁ ବର୍ତ୍ତମାନ ଯାହାକୁ ଇଚ୍ଛା କଲେ ସେଠି ରୋକିକିରି ତାଙ୍କୁ ଦର୍ଶନ ଦେଲେ। ଦର୍ଶନ ଦେଇକିରି ମହାପ୍ରଭୁ ତାଙ୍କ ପୁଣି ବିରାଜମାନ କରିବେ। ଆରପଟକୁ ତ ଆଜି ବିରାଜମାନ ହେବେ, ମା ଲକ୍ଷ୍ମୀ ସେପଟେ ବସିଥିବେ ହନେଇକିରି। ତାପରେ ଗଲା ପରେ ସମସ୍ତେ ସ୍ୱାଗତମ କରିବେ ମହାପ୍ରଭୁଙ୍କୁ। ଆଉ କ'ଣ, ଏତେ ଦିନ କାଳ ବାହାରକୁ ପଳେଇ
ରଥଯାତ୍ରାରେ ମଧ୍ୟ ଖେଚୁଡ଼ି ଭୋଗ ହୋଇଥିଲା। ତାପରେ ଖେଚୁଡ଼ି ଭୋଗ ଖାଇସାରିଲା ପରେ ମହାପ୍ରଭୁ ବାହାରିଥିଲେ ଯାତ୍ରାରେ ଏବଂ ତାଙ୍କ ଯେଉଁ ରଥ ଠିଆ ହୋଇଛି ଠିକ୍ ସେଇଭଳି ଭାବରେ ଆଜି ବାହୁଡ଼ା ଯାତ୍ରା, ବାହୁଡ଼ା ଯାତ୍ରାରେ ବି ଖେଚୁଡ଼ି ଭୋଗ ଏବଂ ମହାପ୍ରଭୁ ବର୍ତ୍ତମାନ ପ୍ରତ୍ୟାବର୍ତ୍ତନ କରିବେ ନୀଳାଦ୍ରି କନ୍ଦରକୁ।
ମହାପ୍ରଭୁଙ୍କର ହେଉଛି ଖେଚେଡ଼ିଟା ବହୁତ ପ୍ରିୟ ଜିନିଷ। ସେଇଟା ତାଙ୍କର କୋଠଭୋଗର ନୀତିଦିନିଆ ଖଞ୍ଜା। ସେଇଟା ଯେଉଁ କୋଠଭୋଗ ଖେଚେଡ଼ିଟା, ସିଏ କ'ଣ ଖାଆନ୍ତୁ ନ ଖାଆନ୍ତୁ, କିନ୍ତୁ ଖେଚେଡ଼ି ମୁଠେ ଖାଇକିରି ସେ ଭାଇଲେ ତାଙ୍କ ଆତ୍ମା ଟିକେ ନାକୁ ସନ୍ତୁଷ୍ଟ ରହେ। ଏଠି ଅନ୍ନଭୋଗର ଠାକୁର ସଦାବେଳେ ସେ ଅନ୍ନର ପ୍ରିୟ। ମହାପ୍ରଭୁ ଯେତେବେଳେ ମହାପ୍ରସାଦ ଖାଇକିରି ଯେତେବେଳେ ବାହାରୁଛନ୍ତି ତାଙ୍କ ମାନେ ଇଏରୁ ପ୍ରସାଦ ଖାଇକିରି ମହାପ୍ରସାଦ କରୁଛନ୍ତି, ସିଏ ତାଙ୍କ ମହିମା। ମୁଠେ ଖେଚେଡ଼ି ଖାଇଲେ ଏଡ଼େ ବଡ଼ ଠାକୁରକୁ କ'ଣ ଆମେ ବା ଦେବା, କ'ଣ କରିପାରିବା? ଏଇ ଯେଉଁ ଖେଚେଡ଼ି ଭୋଗ ଏ ଗଭର୍ଣ୍ଣମେଣ୍ଟ ତରଫରୁ ଖଞ୍ଜା, ଏଇଟା 365 ଦିନ ଏଇ ଖେଚେଡ଼ି ଭୋଗ କୌଣସି ଦିନ ବନ୍ଦ ହୁଏନି କି କୌଣସି ଦିନ ବର୍ତ୍ତମାନ ୟାର ବିଭ୍ରାଟ ହେଇକିରି କୌଣସି କ୍ଷେତ୍ରରେ ଖେଚେଡ଼ି ଭୋଗ ବନ୍ଦ ହେବନି। କେବଳ ବନ୍ଦ କେତେବେଳେ ରହିବ? ଯେତେବେଳେ ମହାପ୍ରଭୁ ରଥ ଉପରକୁ ବିରାଜମାନ ହେବେ। ରଥ ଉପରେ ତ ଆଉ ଏଇସବୁ ଜିନିଷ ଆସିବନି ବାହାରକୁ। ବର୍ତ୍ତମାନ ରଥ ଚାଲିଲା ପରେ ଯେଉଁଠି ରଥ ନାଗିବ ସେଠି ପୁଣି ମହାପ୍ରଭୁ ବର୍ତ୍ତମାନ ଖଇ, କୋରା, ପାପୁଡ଼ି, ସର ଏଇସବୁ ଜିନିଷ, ଖୁଆ ମଣ୍ଡା ଏଇସବୁ ଜିନିଷ ଭୋଗ ଲାଗିବ, ଫଳମୂଳ ଭୋଗ ଲାଗିବ। ତାକୁ ଖାଇକିରି ସେ ବର୍ତ୍ତମାନ ମହାପ୍ରଭୁ ନିଜେ ବର୍ତ୍ତମାନ ଯେଉଁ 4 ଦିନଟି ସେଠି ବାହାରେ କଟିବେ। ପୁଣି ଭକ୍ତଙ୍କୁ ଦର୍ଶନ ଫର୍ଶନ ଦେଇସାରି ଗୋଟେ ଅଧରପଣା ମହାପ୍ରଭୁଙ୍କର ହୁଏ। ଯେଉଁ ଅଧରପଣାଟି ଏତେ ମହାପ୍ରଭୁଙ୍କ ସାଙ୍ଗରେ ସବୁ ଲୋକ ଆସିଥିବେ, ଦେବାଦେବୀ ଆସିଥିବେ, ଚଣ୍ଡୀ ଚାଉଡ଼ା ଆସିଥିବେ, ସିଏ ଅଧର ପାଇଲା ପରେ ସମସ୍ତେ ତୃପ୍ତ ହେଇଯାଆନ୍ତି ମହାପ୍ରଭୁଙ୍କ ପାଖରୁ, ବର୍ତ୍ତମାନ ସନ୍ତୁଷ୍ଟ ହେଇଯାଆନ୍ତି ମହାପ୍ରଭୁ ଯେଉଁ ବର୍ତ୍ତମାନ
ଲୋକେ ସନ୍ତୁଷ୍ଟ ହୁଅନ୍ତି ଏବଂ ମହାପ୍ରଭୁ ଖେଚୁଡ଼ି ଭୋଗ ଖାଇସାରିଲେଣି, ଆଉ ଅପେକ୍ଷା ଅଳ୍ପ ସମୟର। ଏବଂ ତାପରେ ଆପଣ ଦେଖିପାରୁଥିବେ ତିନି ରଥ ବର୍ତ୍ତମାନ ପ୍ରସ୍ତୁତ ହୋଇ ରହିଛି, ନନ୍ଦିଘୋଷ, ତାଳଧ୍ୱଜ, ଦର୍ପଦଳନ। ଅପେକ୍ଷା ରହିଛି ପ୍ରଭୁମାନେ କେତେବେଳେ ଆସିବେ, ପହଣ୍ଡି ବିଜେ କରିବେ ଏବଂ ପହଣ୍ଡି ବିଜେ ହେବା ପରେ ସିଧାସଳଖ ରଥାରୂଢ଼ ହେବେ। ତାପରେ ଗଜପତି ମହାରାଜା ଆସିବେ ଏବଂ ଛେରା ପହଁରା ନୀତି ସମ୍ପନ୍ନ କରିବେ ଏବଂ ତାପରେ ରଥ ଟଣା ହେବ। ଆମେ ରଥଯାତ୍ରା ସମୟରେ ମଧ୍ୟ ସମାନ ଭାବରେ ଯେଉଁ ପ୍ରକ୍ରିୟା ରହିଛି, ଯେଉଁ ପରମ୍ପରା ରହିଛି, ସେ ପରମ୍ପରା ମଧ୍ୟ ଦେଖିଛେ ଏବଂ ଆଜି ବାହୁଡ଼ା ଯାତ୍ରାରେ ମଧ୍ୟ ସମାନ ପରମ୍ପରା। କିନ୍ତୁ ଏଠି ବାହୁଡ଼ା ଯାତ୍ରାରେ ନିଆରା, ନିଆରା ଏଥିପାଇଁ କାରଣ ଏ ଶରଧା ବାଲି ଏବଂ ଶରଧା ବାଲିରେ ଲୋକ ଏବଂ ଭକ୍ତଙ୍କ ଭିଡ଼ ବର୍ତ୍ତମାନ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଏବଂ ଏଇ ଯେଉଁ ଶରଧାବାଲି ଅଛି, ଇଏ ହେଉଛି ଜନ୍ମବେଦୀ। ଏଇ ଗୁଣ୍ଡିଚା ମନ୍ଦିର ହେଉଛି ଜନ୍ମବେଦୀ ଏବଂ ଏଇ ଜନ୍ମବେଦୀରେ ମହାପ୍ରଭୁଙ୍କର ଯେଉଁ ନବଦିନାତ୍ମକ ଯାତ୍ରା ରହିଛି, ସେ ନବଦିନାତ୍ମକ ଯାତ୍ରାର ଆଜି ହେଉଛି ଅନ୍ତିମ ଦିନ କହିଲେ ଅତ୍ୟୁକ୍ତି ନାହିଁ। ଏବଂ ଆଜି ମହାପ୍ରଭୁ ନିଜେ ବାହାରକୁ ବାହାରିବେ। ଆପଣ ଦେଖିପାରୁଥିବେ ତାଙ୍କର ଯେଉଁ ସେବକମାନେ ଅଛନ୍ତି, ମାନେ ମହାପ୍ରଭୁଙ୍କର ଯେଉଁ ଦୈନନ୍ଦିନ ନୀତିକାନ୍ତିରେ ଯେଉଁ ଜିନିଷ ଗୁଡ଼ିକ ଲାଗିଥାଏ, ସେଗୁଡ଼ିକ ବର୍ତ୍ତମାନ ସେମାନେ ନେଇକି ଯାଉଛନ୍ତି।
ନିଶ୍ଚିତ ଭାବରେ ଦୈନନ୍ଦିନ ନୀତିକାନ୍ତି ଯାହା ରହିଥାଏ ତାହା ବର୍ତ୍ତମାନ ସମୟରେ ମଧ୍ୟ କରାଯାଉଛି। ଆମେ ଯଦି କହିବା ବାହୁଡ଼ା ଯାତ୍ରା ଏ ଦିନର ବେଶ ମହତ୍ତ୍ୱ ରହିଛି ଏବଂ ମହାପ୍ରଭୁଙ୍କ ରଥ ଟିକେ ଟାଣିବା ପାଇଁ ମଧ୍ୟ ବହୁତ ଦୂର ଦୂରାନ୍ତରରୁ ଭକ୍ତ ଛୁଟି ଆସୁଛନ୍ତି। କେମିତି ରହିଛି, ଆପଣ ଭକ୍ତଙ୍କ ଭିତରେ କେମିତି ଉତ୍ସାହ ଦେଖୁଛନ୍ତି? ସୌମିତ୍ର, ପରିବେଶକୁ ଟିକେ ଆମେ ଦେଖିବା ପାଇଁ ଚାହିଁବୁ, ଆଖପାଖରେ କ'ଣ ରହିଛି ଚିତ୍ର, କେତେ ମାତ୍ରାରେ ଏବେ ଶ୍ରଦ୍ଧାଳୁ ରୁଣ୍ଡ ହୋଇଛନ୍ତି?
ଦେଖନ୍ତୁ, ଆପଣ ଚିତ୍ର ମଧ୍ୟ ଦେଖିପାରୁଥିବେ, ବହୁ ସଂଖ୍ୟାରେ ଭକ୍ତଙ୍କ ଭିଡ଼ ଧୀରେ ଧୀରେ ଜମିବାରେ ଲାଗିଲାଣି। ଭକ୍ତମାନଙ୍କର ଭାବାବେଗ ଏବଂ ଭକ୍ତମାନଙ୍କର ଭକ୍ତି ବର୍ତ୍ତମାନ ଧୀରେ ବଢ଼ିବାରେ ଲାଗିଲାଣି। ଏବଂ ମହାପ୍ରଭୁଙ୍କୁ ଆମେ ରଥଯାତ୍ରା ଯେଉଁଭଳି ଭାବରେ ଭକ୍ତଙ୍କ ସମାଗମ ଦେଖିଥିଲୁ, ଭାବରେ ଭକ୍ତମାନଙ୍କର ସମାଗମ ମଧ୍ୟ ରହିବ ବୋଲି ଆମେ କହିପାରିବା। ଏବଂ ବିଶେଷ ଭାବରେ ଆମେ କହିପାରିବା ଭଜନ କୀର୍ତ୍ତନ ମଧ୍ୟ ଜାରି ରହିଛି। ଏବଂ ଆପଣ ଦେଖିପାରୁଥିବେ ଯେ ଏଇ ଯେଉଁ ରଥ ରହିଅଛି ଏବଂ ରଥ ଚତୁଃପାର୍ଶ୍ୱକୁ କଡ଼ନ ମଧ୍ୟ କରାଯାଇଛି ସ୍ୱତନ୍ତ୍ର ଭାବରେ, କୌଣସି ଯେମିତି ଶୃଙ୍ଖଳିତ ଭାବେ ସମସ୍ତ କାର୍ଯ୍ୟ ଗୁଡ଼ିକ କରାଯିବ। ଏବଂ ଇଏ ଗୋଟିଏ ଛୋଟ ଆପଣ ମଧ୍ୟ ଦେଖିପାରୁଥିବେ। ତା ସହିତ ମଧ୍ୟ ମହାପ୍ରଭୁଙ୍କର ଯେଉଁ ସମସ୍ତ ନୀତିକାନ୍ତି ଗୁଡ଼ିକ ସମ୍ପାଦନ କରାଯିବା ସହିତ ଯେଉଁ ଭକ୍ତମାନଙ୍କର ଭାବାବେଗ, ଭକ୍ତମାନଙ୍କର ଭାବବିହ୍ୱଳ ଆପଣ ଦେଖିପାରୁଥିବେ। ଏଠି ବର୍ତ୍ତମାନ ସଂକୀର୍ତ୍ତନ ବର୍ତ୍ତମାନ କରାଯାଉଛି। ଭକ୍ତମାନେ, ଶ୍ରଦ୍ଧାଳୁମାନେ ନାମ ସଂକୀର୍ତ୍ତନରେ ସକାଳୁ ସକାଳୁ ଲାଗିଛନ୍ତି। କାରଣ ପ୍ରଭୁଙ୍କର ଯେଉଁଭଳି ଭାବରେ ନୀତିକାନ୍ତି ଗୁଡ଼ିକ ରହିଅଛି, ଆମେ କହିପାରିବା ଯେ ଗତ 5ଟାରେ ମହାପ୍ରଭୁଙ୍କ ସନ୍ଧ୍ୟା ଦର୍ଶନ ନୀତିକୁ ବନ୍ଦ ରଖାଯାଇଥିଲା, କାରଣ ମହାପ୍ରଭୁଙ୍କର ସମସ୍ତ କାର୍ଯ୍ୟ ଆଜି ଶୃଙ୍ଖଳିତ ଭାବେ କରାଯିବ। ତେଣୁ ସେ ପରିପ୍ରେକ୍ଷୀରେ ପରବର୍ତ୍ତୀ ସମୟରେ ଚାରବନ୍ଧା ଯାଇଥିଲା। ଚାରବନ୍ଧା ଯିବା ପରେ ତାପରେ ପରେ ମହାପ୍ରଭୁଙ୍କର ଅନ୍ୟାନ୍ୟ ଯେଉଁ ନୀତିକାନ୍ତି ଗୁଡ଼ିକ, ବିଶେଷ ନୀତିକାନ୍ତି ଗୁଡ଼ିକ, ଗୁପ୍ତ ନୀତିକାନ୍ତି ଗୁଡ଼ିକ ତାହା କରାଯାଇଥିଲା। ଏବଂ ଆଜି ସକାଳୁ ମଙ୍ଗଳ ଆଳତୀ, ମଇଲମ ତଡ଼ପ ଲାଗି କରାଯାଇ ଅବକାଶ ପୂଜା ସମ୍ପନ୍ନ କରାଯାଇଛି। ଅବକାଶ ପୂଜା ପରେ ମହାପ୍ରଭୁଙ୍କର ରୋଷ ହୋମ ଅନୁଷ୍ଠିତ ହୋଇଥିବା ବେଳେ ଆପଣଙ୍କ ଯେଉଁ ଖେଚୁଡ଼ି ଭୋଗ ରହିଛି, ଯେଉଁ ଭୋଗ କିଛି ସମୟ ପୂର୍ବରୁ ଦେଖୁଥିଲେ, ସେ ସମ୍ପନ୍ନ ହୋଇସାରିଛି। କାରଣ ସହଳ ସହଳ ମହାପ୍ରଭୁ ବର୍ତ୍ତମାନ ପ୍ରତ୍ୟାବର୍ତ୍ତନ କରିବେ ଏବଂ ଯେଉଁଭଳି ଭାବରେ ନୀତିକାନ୍ତି ପ୍ରଶାସନ ପକ୍ଷରୁ କରାଯାଇଥିଲା, ତାଠୁ ଢେର ସମୟ ପୂର୍ବରୁ ସମସ୍ତ ନୀତିକାନ୍ତି ଗୁଡ଼ିକ ସେବାୟତ ସମ୍ପନ୍ନ କରିଛନ୍ତି। ଏବଂ ଅପେକ୍ଷା ରହିଛି ପ୍ରଭୁ କେତେବେଳେ ଆସିବେ ଏବଂ ଏଇ ଯେଉଁ ନାକଚଣା ଦ୍ୱାର ରହିଛି, ଏଇ ନାକଚଣା ଦ୍ୱାର ଦେଇ ପ୍ରତ୍ୟାବର୍ତ୍ତନ କରିବେ। କାରଣ ଯେଉଁ ବିଧି ଏବଂ ପରମ୍ପରା ରହିଛି, ସେଥିରେ ଯେତେବେଳେ ମହାପ୍ରଭୁ ଆସିଥାନ୍ତି ରଥାରୂଢ଼ ହୋଇ ସିଂହଦ୍ୱାର, ଯେଉଁ ଗୁଣ୍ଡିଚା ସିଂହ ରହିଛି, ସେଇ ସିଂହଦ୍ୱାର ଦେଇ ପ୍ରବେଶ କରିଥାନ୍ତି। ଗୋଟି ପହଣ୍ଡିରେ ଆଡ଼ପ ମଣ୍ଡପକୁ ବିଜେ କରିଥିଲେ ଏବଂ ଆଡ଼ପ ମଣ୍ଡପ ଲକ୍ଷାଧିକ ସଂଖ୍ୟାରେ ମଧ୍ୟ ଦର୍ଶନ ଦେଇଥିଲେ। କାରଣ ଯେଉଁ ବିଶ୍ୱାସ ରହିଛି ଯେ ଆଡ଼ପ ମଣ୍ଡପରେ ଯଦି ଗୋଟିଏ ଦିନ ଆମେ ଦର୍ଶନ କରିବା, ତାହେଲେ ନୀଳାଦ୍ରି କନ୍ଦରରେ 10 ବର୍ଷ ଧରି ଦର୍ଶନ କଲେ ତାହା ସମାନ ରହିଥାଏ। ସେଥିପାଇଁ ଭକ୍ତଙ୍କର ବେଶ ଛୁଟିଲା ଏବଂ ଭକ୍ତ ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କୁ ଆଡ଼ପ ମଣ୍ଡପ ଅତି ନିକଟରୁ ଦର୍ଶନ କରିବାର ମଧ୍ୟ ପାଇଥିଲେ। ଏବଂ ବର୍ତ୍ତମାନ ସିଧାସଳଖ ଏ ନାକଚଣା ଦ୍ୱାର ରହିଛି ଏବଂ ଏ ନାକଚଣା ଦ୍ୱାର ସେମାନେ ସିଧାସଳଖ ପ୍ରତ୍ୟାବର୍ତ୍ତନ କରିବେ ଏବଂ ମହାପ୍ରଭୁଙ୍କର ଏ ଦିବ୍ୟ ଲୀଳା, ଏ ଦିବ୍ୟ ଲୀଳା ଆମେ କହିପାରିବା ବାହୁଡ଼ା ଯାତ୍ରାରେ ଦିବ୍ୟ ଲୀଳାରେ ସମସ୍ତେ ଭକ୍ତ ସମାଗମ ହୋଇଛନ୍ତି। ଆପଣ ଦେଖିପାରୁଥିବେ ଧୀରେ ଧୀରେ ସେବକ ଯେଉଁମାନେ ଅଛନ୍ତି, ସେ ସେବକମାନେ ବାହାରକୁ ବାହାରୁଛନ୍ତି ଏବଂ ସେବକ ପ୍ରିୟ ଜଗନ୍ନାଥ ମହାପ୍ରଭୁଙ୍କର ଏସବୁ କାର୍ଯ୍ୟ ସେବକମାନେ ହିଁ କରିଥାନ୍ତି ଏବଂ ସବୁ ଯେଉଁ ଯେଉଁ କାର୍ଯ୍ୟ ଗୁଡ଼ିକ ସୁଚାରୁ ରୂପେ କରିବାର ଆବଶ୍ୟକତା ରହିଛି। ଏବଂ ବିଶେଷତଃ ଆମେ କହିବା ଯେ ଆମେ ଦେଖିପାରୁଛୁ ଯେ ଯେଉଁ ନାକଚଣା ଦ୍ୱାରରେ ଯେଉଁ ଦ୍ୱାର ଟିକେ ଖୋଲା ରହୁଛି, ଭିତରେ ଚହଳି ପହଳି ଦେଖିବାକୁ ମିଳିଲାଣି। ଧୀରେ ଧୀରେ ଆଉ ଅଳ୍ପ କିଛି ସମୟ ମଧ୍ୟରେ ପହଣ୍ଡି ବିଜେ କରାଯିବ। ଧାଡ଼ି ପହଣ୍ଡିରେ ଚତୁର୍ଦ୍ଧା ମୂର୍ତ୍ତି ଆସିବେ ଏବଂ ଏଇଠାରେ ହିଁ ବିଜେ କରିବେ।
ନିଶ୍ଚିତ ଭାବରେ ଆଉ କିଛି ସମୟ ପରେ ଆରମ୍ଭ ହୋଇଯିବ ପହଣ୍ଡି ଏବଂ ଭକ୍ତ ଶ୍ରଦ୍ଧାଳୁ ମଧ୍ୟ ଚାହିଁ ରହିଛନ୍ତି ମହାପ୍ରଭୁଙ୍କର କେତେବେଳେ ଆରମ୍ଭ ହେବ ପହଣ୍ଡି ଏବଂ ତାଙ୍କୁ ଦେଖିବା ପାଇଁ ମଧ୍ୟ ଟିକେ ସୁଯୋଗ ପାଇଛନ୍ତି ସେମାନେ, ସେଥିପାଇଁ ମଧ୍ୟ ନିଜକୁ ଧନ୍ୟ ମନେ କରୁଛନ୍ତି।